ଚାକିରି ସର୍ତ୍ତାବଳୀ ଓ ପେନସନ୍ ଦିଆଯାଉ। ଏ ଦାବି ଧରି ଆମେମାନେ ଦୀର୍ଘ 30 ବର୍ଷ ହେଲା ଆନ୍ଦୋଳନ କରି ଆସୁଛୁ। ଗୋଟିଏ ସରକାର 24 ବର୍ଷ ଶାସନ କଲା ଏବଂ ଆଜି ହେବ କାଲି ହେବ କହି ଠକି ଦେଇଗଲା। ଏ ସରକାର ମଧ୍ୟ ଦେଢ଼ ବର୍ଷ ହେଲାଣି, ଏମାନେ ଗୋଟେ ମିଟିଂ କରୁନାହାନ୍ତି।
ଏ ସରକାର ମଧ୍ୟ ଶିକ୍ଷକ ଥିଲେ, ଶିକ୍ଷକ
ଏ ଶିକ୍ଷକ ନାମକୁ ଥିଲେ ବୋଲି ଆମକୁ ଲାଗୁଛି। ଯଦି ଶିକ୍ଷକ ଥାନ୍ତେ ତେବେ ଶିକ୍ଷକମାନଙ୍କ କଥାକୁ ସେ ଆଗେ ବୁଝନ୍ତେ। ତେଣୁ ଏକ ପ୍ରହସନ, ଏକ ପ୍ରହେଳିକା। କୌଣସି ସରକାର ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ଶିକ୍ଷକ ପାଇଁ, ଶିକ୍ଷାୟତନ ପାଇଁ ତାଙ୍କ ଦରଦ କାନ୍ଦୁନାହିଁ ବା ନିୟମ କରୁନାହାନ୍ତି।
ଆଗକୁ ଯଦି କିଛି
ନଭେମ୍ବର ମାସରୁ କଲେଜ ବନ୍ଦ ରହିବ। ଛାତ୍ରଛାତ୍ରୀମାନେ ଆନ୍ଦୋଳନ ଯୋଗ ଦେବେ ଏବଂ ପବ୍ଲିକ ମାନେ ଆନ୍ଦୋଳନ ଯୋଗ ଦେବେ, ଆମେ ପେନସନ୍ ନେବା ପର୍ଯ୍ୟନ୍ତ।
ଆପଣ ଆନ୍ଦୋଳନରେ ଆସିଛନ୍ତି, ଛାତ୍ରମାନଙ୍କ ଅବସ୍ଥା କ'ଣ ହେଉଥିବ?
ଯାହା ହେଉଛି ହଉ, ଛାତ୍ର ଆମେ 30 ବର୍ଷ ପଢ଼େଇ ସାରିଲୁଣି। ଛାତ୍ର ଆଜି ଗୋଟିଏ ଦିନ ଆସୁଛୁ, ବିଗତ ଦିନରେ ଦରକାର ପଡ଼ିଲେ କଲେଜ ବନ୍ଦ କରାଯିବ। ଆମେ ଆଉ ଛାତ୍ରମାନଙ୍କ ପାଇଁ, ଏ ସରକାର ପାଇଁ ନିଜେ ମରିପାରିବୁ ନାହିଁ। ତେଣୁ ଆମର ବଞ୍ଚିବାର ରାହା ଦରକାର।
କହୁଛନ୍ତି କି ଅନବରତ ଆନ୍ଦୋଳନ ଚାଲିବ, ଛାତ୍ରଙ୍କ କଥା ମଧ୍ୟ ସେ ଆଉ ଶୁଣିବେ ନାହିଁ। ଦୀର୍ଘ 12 ବର୍ଷ ଧରି ସେ ଶୁଣି ଆସିଲେଣି, ଯାହା ତାଙ୍କର ବୟାନ ଥିଲା। ଅନ୍ୟ ଜଣେ ମଧ୍ୟ ଶିକ୍ଷକ ଅଛନ୍ତି, ସେ କ'ଣ କହୁଛନ୍ତି, ଆସନ୍ତୁ ସେମାନଙ୍କ ପ୍ରତିକ୍ରିୟା ନେବା।
ଭାରତୀ ମହାନ୍ତି, ମୁଁ 662 ଆସୋସିଏସନ। ଆମର ଗୋଟେ ମାତ୍ର ଦାବି ହେଉଛି ପେନସନ୍। କେବଳ ଶିକ୍ଷକ ଜାତି ସମ୍ମାନର ସହିତ ବଞ୍ଚିବ, ପେନସନ୍ ପାଇବ।
ଆଗରୁ 24 ବର୍ଷ ସରକାର ଥିଲେ, ସେମାନଙ୍କ
କିଛି କିଛି ନା, ଚାକିରି ସର୍ତ୍ତାବଳୀ ନାହିଁ, କିଛି ନାହିଁ। ଗୋଟେ ଯୋଉ ଭାତିଆ ଦିଅନ୍ତି, ମୁଣ୍ଡା ମୁଣ୍ଡି ଦରମା ଦେଲେ, ତାପରେ ଆମେ ଚଳିବୁ କେମିତି? ଏଇନା କ୍ଷୀରି ପୁରୀ ଖାଇବୁ, ତାପରେ ବସିବୁ ଉପାସ। ତେଣୁ ଆମକୁ ଆମ ସମ୍ମାନ ସହିତ ବଞ୍ଚିବାକୁ ପେନସନ୍ ଦରକାର, ଔଷଧ ଖାଇବାକୁ ଟଙ୍କା ଦରକାର। ତେଣୁ ଆମକୁ ଚଳିବା ପାଇଁ
ଏ ସରକାର ଯେ ଶିକ୍ଷକ, ନିଜେ ଶିକ୍ଷକ ଥିଲେ।
କହିଲେ ବର୍ଷେ ପୁରି ଯାଉ, ଆମେ ସବୁ ବୁଝିଦେବୁ। କିନ୍ତୁ ବର୍ଷେ ପୁରି ଗଲା ପରେ ସେମାନେ ଷ୍ଟ୍ରଙ୍ଗ ହେଇଗଲେ, କିନ୍ତୁ ଆମକୁ ଆମ କଥା ଆଉ ବୁଝିଲେ ନାହିଁ। ତେଣୁ ଆମର ଏକମାତ୍ର ପେନସନ୍ ଆମର ନ୍ୟାଯ୍ୟ ଦାବି, ଏକମାତ୍ର ଦାବି।
ରହିଛି ଆପଣଙ୍କର?
ଏଇଠି।
ଆଜି ଆମର ମୁଖ୍ୟ ଦାବି ରହିଛି ସର୍ଭିସ କଣ୍ଡିସନ ଆଉ ପେନସନ୍। ତେଣୁ ଆଜିକି 35 ବର୍ଷ ଧରି ଏ ଶିକ୍ଷା ବ୍ୟବସ୍ଥାରେ ଯେଉଁମାନେ ଶିକ୍ଷକତା କରୁଛନ୍ତି, ଯେତେବେଳେ ରିଟାୟାରମେଣ୍ଟ କରୁଛନ୍ତି 60 ବର୍ଷରେ, ଗୋଟେ ଟଙ୍କା ବି ସେମାନଙ୍କୁ ଦିଆଯାଉନି।
ଆପଣ ଯେତେବେଳେ ଚାକିରି ପାଇଲେ, ସେତେବେଳେ ଏ ବ୍ୟବସ୍ଥା ବିଷୟରେ ଜାଣିଥିଲେ ତ?
ଦେଖନ୍ତୁ, ସବୁ ଚାକିରି ତ ସେମିତି ସେତେବେଳେ ଥିଲା ନା। 35 ବର୍ଷ ତଳେ କିଏ ଜାଣିଥିଲା ବ୍ୟବସ୍ଥା କ'ଣ? 35 ବର୍ଷ ତଳେ ତ ଏମିତି କିଛି ବ୍ୟବସ୍ଥା ନଥିଲା ନା। ବହୁତ ଲୋକ ଏଥିରେ ରହିକିରି ରେଗୁଲାର ବି ଅଛନ୍ତି। ତେଣୁ ଏ ଶିକ୍ଷା ବ୍ୟବସ୍ଥା ଯେଉଁଟା ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥା ରାଜ୍ୟ ସରକାରଙ୍କର, ତାହା ପ୍ରତି ରାଜ୍ୟ ସରକାରଙ୍କର କୌଣସି ନିଘା ନାହିଁ।
ତ ଏବେ ଏ ଯୋଉ ମୁଖ୍ୟମନ୍ତ୍ରୀ ଅଛନ୍ତି, ଜଣେ ଶିକ୍ଷକ ଥିଲେ, କ'ଣ ଆଶା ରହିଛି ଯେ ଶୁଣିବେ ଆପଣଙ୍କ?
ଆମେ ନୂଆ ସରକାରଙ୍କୁ ଗୋଟେ ବର୍ଷ ଷ୍ଟେବୁଲ ପାଇଁ ଆମେ ସୁଯୋଗ ଦେଇଛୁ। ଗୋଟେ ବର୍ଷ ପରେ ତାଙ୍କୁ ଗତ 2 ମାସ 3 ମାସ ତଳେ ଗୋଟେ ଦାବିପତ୍ର ଦେଇଥିଲୁ। ଏଇ ଅଗଷ୍ଟ 6 ତାରିଖ ଦିନ ଓଡ଼ିଶାର ସବୁ ଜିଲ୍ଲାପାଳଙ୍କ ମାଧ୍ୟମରେ କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ, ମାନେ ଭାରତ ସରକାର ପ୍ରଧାନମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଆମ ଦାବିପତ୍ର ଦେଇଥିଲୁ। ଆଜି ଶିକ୍ଷକ ଦାବି ଦିବସ ଅବସରରେ ଆଜି ଆମେ ଦାବି କରୁଛୁ କି ଆମ
ଯଦି ଆଗାମୀ ଦିନରେ ସରକାର ଏ ବିଷୟରେ ନ ଶୁଣନ୍ତି, ତେବେ କ'ଣ କରିବେ ଆପଣମାନେ?
ଆଜ୍ଞା ଦେଖନ୍ତୁ, ଉଚ୍ଚଶିକ୍ଷା ବ୍ୟବସ୍ଥା ଆମେ 75 ଭାଗ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା, ଉଚ୍ଚଶିକ୍ଷା ବ୍ୟବସ୍ଥା ଚଲାଉଛୁ। ଆମ ହାତରେ 5 ଲକ୍ଷ ଷ୍ଟୁଡେଣ୍ଟ ଅଛନ୍ତି, ଆଉ ପୁରୁଣା ଷ୍ଟୁଡେଣ୍ଟ ଅଛନ୍ତି, ଜନସାଧାରଣ ଅଛନ୍ତି। ଆମେ ଯଦି ଏଇ ଉଚ୍ଚଶିକ୍ଷା ବ୍ୟବସ୍ଥାକୁ ବନ୍ଦ କରିଦେବୁ, ରାଜ୍ୟ ସରକାରଙ୍କ ହାତରେ ସେମିତି କିଛି କଲେଜ ନାହିଁ ଉଚ୍ଚଶିକ୍ଷା ଦେଇପାରିବ କି କୌଣସି ଆପଏଣ୍ଟମେଣ୍ଟ ମଧ୍ୟ ନାହିଁ। 662 କାଟାଗୋରୀର କଲେଜରେ କୌଣସି ଆପଏଣ୍ଟମେଣ୍ଟ ମଧ୍ୟ ନାହିଁ। ସରକାର କୌଣସି ମଧ୍ୟ କଲେଜକୁ ଚଲାଇ ପାରିବେ ନା। ଆମେ ଯଦି ନ ଚାହିଁବୁ, ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବ୍ୟବସ୍ଥା ବନ୍ଦ ହେଇଯିବ। ତେଣୁ ଆମେ ଆପଣମାନଙ୍କ ଜରିଆରେ ଦାବି କରୁଛୁ କି ସେମାନେ ଆମକୁ ପେନସନ୍ ଦିଅନ୍ତୁ, ଆମ ଚାକିରିର ସର୍ତ୍ତାବଳୀ ଦିଅନ୍ତୁ, ଆମେ 60 ବର୍ଷ ପରେ ବଞ୍ଚିବାର ରାହା ଦିଅନ୍ତୁ।
ଶୁଣୁଥିଲେ, ଇଏ ଥିଲା ଗୁରୁମାନଙ୍କର ଦାବି। ସେମାନେ ଦାବି କରୁଛନ୍ତି ତାଙ୍କୁ ପେନସନ ପ୍ରଦାନ କରାଯାଉ ଏବଂ 65 ବର୍ଷ ପରେ ସେ କ'ଣ କରିବେ, ତାଙ୍କ ପାଖରେ ଆଉ ତ ପଇସା ନଥିବ। ସେ ପେନସନ ଦାବି କରୁଛନ୍ତି ସରକାରଙ୍କ ପାଖରେ ଏବଂ ପେନସନ ସହିତ ମୁଁ ମୋ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି, ଚାକିରିର ଯେଉଁ ସର୍ତ୍ତାବଳୀ ମଧ୍ୟ ଅଛି, ସେ ସେଇଟା ମଧ୍ୟ ଦାବି କରୁଛନ୍ତି ଏବଂ ସମାନ କାମ ପାଇଁ ସମାନ ଦରମା ସେମାନେ ଦାବି କରୁଛନ୍ତି। ସେ ଗୋଟେ ପଟେ କହୁଛନ୍ତି ଏମଏଲଏ ମାନଙ୍କର ମଧ୍ୟ ପେନସନ ଅଛି, ଏମପି ମାନଙ୍କର ମଧ୍ୟ ପେନସନ ଅଛି, ଆମର କାହିଁକି ପେନସନ ରହିବ ନାହିଁ? ଏବଂ ଆଉ ଯେଉଁ ସବୁ ଶିକ୍ଷକ ଅଛନ୍ତି, ସରକାରୀ ସ୍ତରରେ କାମ କରୁଥିବା ମଧ୍ୟ ତାଙ୍କୁ ସରକାରୀ ମାନ୍ୟତା ମଧ୍ୟ ମିଳିନାହିଁ। ସେ ସେଇଟାକୁ ଚାହୁଁଛନ୍ତି କି ସରକାରୀ ମାନ୍ୟତା ସେମାନଙ୍କୁ ମିଳୁ ଏବଂ ସେମାନଙ୍କୁ ମଧ୍ୟ ପେନସନ ପ୍ରଦାନ କରାଯାଉ। ଭୁବନେଶ୍ୱର।
ତ ସଚିକାନ୍ତଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।